ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ କକ୍ଷରେ ଦିଶାର ମିଟିଂ ଡକାଯାଇଥିଲା। ମିଟିଂରେ ସମସ୍ତ ଜିଲ୍ଲାର ନେତୃତ୍ୱମାନେ ଏବଂ ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଆଲୋଚନା ହେଇଛି। ଯେଉଁ ସମସ୍ୟା ଗୁଡ଼ିକ ଦୀର୍ଘ ଦିନ ଧରି ସମାଧାନ ହେଇପାରିନାହିଁ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ନିବେଦନ କରାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଁ ଧନ୍ୟବାଦ ଜଣେଇବି ଜିଲ୍ଲାପାଳ ମହୋଦୟଙ୍କୁ। ସେ ସବୁ ଯାହା ଆଲୋଚନା ହେଇଛି ତାକୁ ସକାରାତ୍ମକ ଦୃଷ୍ଟି ନେଇ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ବିଭିନ୍ନ ସମସ୍ୟା ବିଷୟରେ ତାଙ୍କର ଉପସ୍ଥାପନ କରିଥିଲେ। ବିଭାଗୀୟ ଅଧିକାରୀମାନେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାବୁଛି ଆମେ ସମସ୍ତେ ସକାରାତ୍ମକ ଗୋଟେ ମନୋଭାବ ନେଇକି ଯଦି ଆମେ ଏ କାମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସମାଧାନ ହେଇପାରିବ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଉପସ୍ଥାପନ ହେଇଛି, କିଛି ସମସ୍ୟା ସମାଧାନ ହେଇଛି ମଧ୍ୟ। ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହେଇଛି, ସେଥିପାଇଁ ମୁଁ ଜିଲ୍ଲାର ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ନିବେଦନ ରଖିବି ଆପଣମାନଙ୍କ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ସରକାରଙ୍କୁ ଏଥିପାଇଁ ସହଯୋଗ କରନ୍ତୁ। ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ନିବେଦନ ରଖିବି, ସେମାନେ ରାଜନୀତିର ଉର୍ଦ୍ଧ୍ୱରେ ରହିକି ସାଧାରଣ ଜନତାର କିପରି ସମସ୍ୟାର ସମାଧାନ ହେବ ସେଥିପାଇଁ ପ୍ରୟାସ କରନ୍ତୁ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ରହି ସବୁ ବିଷୟରେ ଅଧିକାରୀମାନଙ୍କର କ'ଣ ବକ୍ତବ୍ୟ ଥିଲା, ଯେ ନିର୍ବାଚିତ ପ୍ରତିନିଧିମାନଙ୍କର କ'ଣ ଗ୍ରିଭାନ୍ସ ଥିଲା, ସବୁ ଶୁଣିଛନ୍ତି। ତାକୁ ଏକ ସକାରାତ୍ମକ ଭାବରେ ଜନସାଧାରଣଙ୍କ ପାଖରେ ପରିବେଷଣ କରିବା ପାଇଁ ମୁଁ ଆପଣ ନିବେଦନ ରଖିବି। ଆଉ ଆଗାମୀ ଦିନରେ ଆମର ଏଇ ଦିଶା ମିଟିଂରେ ଟିକେ ଗ୍ୟାପ୍ ହେଇଯାଇଛି। ନେକ୍ସଟ ମିଟିଂରେ ଆମେ ପୁଣି ନିର୍ଦ୍ଧାରିତ ସମୟରେ ତାକୁ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ଏ ସମସ୍ୟା ଗୁଡ଼ିକ ଯେଉଁ ଆଜି କହିଛନ୍ତି, ତାର କ'ଣ ଅପଡ଼େଟ୍ ହେଲା, କ'ଣ ସମାଧାନ ହେଲା, ସେ ବିଷୟରେ ପୁଣି ଥରେ ଆମେ ବସିକି ଆଲୋଚନା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।